ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଗର୍ଜିଲା ବିଜେଡି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ବେଳେ ଚାଷୀମାନେ ମଣ୍ଡିରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାସହ ବେକାରୀ ଯୁବକଙ୍କୁ ନିଯୁକ୍ତି ପ୍ରଦାନରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେଉନାହିଁ, ଉନ୍ନୟନମୂଳକ କାର୍ଯ୍ୟ ଠପ୍, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଗର୍ଜିଛି ବିଜେଡି। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଓ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ସମାବେଶରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଶହ ଶହ କର୍ମୀ, ନେତା ଓ ଜନପ୍ରତିନିଧି ଏକତ୍ରିତ ହୋଇ ସରକାରଙ୍କ ଅପାରଗତା ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଏଭଳି ସ୍ଥିତି ଜାରି ରହିଲେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ଆଜି ଆପଣମାନେ ଦେଖିବେ, ହଜାର ହଜାର ସଂଖ୍ୟାରେ ଏ ବିକ୍ଷୋଭ ଜନସଭାରେ ସମସ୍ତେ ଆସି ପହଞ୍ଚିଛନ୍ତି। ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କର ଏବଂ ଖାସ କିନା ଚାଷୀଙ୍କ ଏବଂ ମାଙ୍କର ହିତ ପାଇଁ ସବୁବେଳେ ସଂଗ୍ରାମ କରି ଆସିଛି। ସେଇଭଳିଆ ଯୋଉ ପ୍ରକାର ପ୍ରତାରଣା କରୁଛନ୍ତି, ସବୁ ମିଛ କଥା କହିକି ଯୋଉ ହନ୍ତସନ୍ତ କରୁଛନ୍ତି ଆଜି ଆମ ଚାଷୀ ଭାଇମାନଙ୍କୁ, ଯୋଉଥିରେ କି 70%ରୁ ଅଧିକ ଚାଷୀମାନେ ଏଠାରେ ଚାଷରେ ନିର୍ଭର ହଉଛନ୍ତି। ସେଇ ସମୟରେ ଯୋଉ MSP କହିଥିଲେ 3159 ଟଙ୍କା ଦେବା ପାଇଁ, 3100 ଟଙ୍କା ଦେଇକି ତାକୁ ବାଟମାରଣା କରୁଛନ୍ତି। ଟ୍ରାନ୍ସପୋର୍ଟ ପଇସା ଦଉନାହାନ୍ତି। ଏଠାରେ ଦଲାଲର ସଂଖ୍ୟା ବହୁତ ବଢିଯାଇଛି ଗଜପତି ଜିଲ୍ଲାରେ, ଯୋଉଠିକି 70ରୁ ଅଧିକ ଚାଷୀମାନେ ଖାଲି ଏଇ ଉପରେ ନିର୍ଭର ହଉଛନ୍ତି। ଆମର ଆଉ କୌଣସି ଅନ୍ୟ ବ୍ୟବସାୟ ନାହିଁ। ସେଥିପାଇଁ ଆଗାମୀ ଦିନରେ ଆମେ ସେଟାକୁ ବିରୋଧ କରିକି ଆଜି ରାଜରାସ୍ତାରେ ଆସୁଛୁ।
ଚାଷୀମାନେ ରାଜରାସ୍ତାରେ ମଣ୍ଡିରୁ ଧାନ ଉଠୁନି, ମିଲର ମାନେ ଅତ୍ୟାଚାର କରୁଛନ୍ତି, ସୋସାଇଟି ସେକ୍ରେଟାରୀ ମାନେ ଅତ୍ୟାଚାର କରୁଛନ୍ତି।
ଶ୍ରୀଯୁକ୍ତ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶା ରାଜ୍ୟର ଆମର ଗଜପତି ଜିଲ୍ଲାର ଜିଲ୍ଲା ପରିଷଦର ଚେୟାରମ୍ୟାନ, ସମସ୍ତ ବ୍ଲକର ଚେୟାରମ୍ୟାନ ଏବଂ ସମସ୍ତ ଜନପ୍ରତିନିଧି ଏବଂ ଅନ୍ୟ ପ୍ରତିନିଧିବୃନ୍ଦମାନଙ୍କ ନେତୃତ୍ୱରେ ଆଜି ଏକ ସମବେତ ଉତ୍ସବ ପାଳନ କରାଯାଉଛି କଲେକ୍ଟରଙ୍କ ସମ୍ମୁଖରେ, କଲେକ୍ଟର ଅଫିସ ସମ୍ମୁଖରେ।
ଦୀର୍ଘ ଦିନ ହେଲା ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲୁ ରହିଛି। ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଆଜି ଏହି ଆନ୍ଦୋଳନ ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଡାକରା ଦିଆଯାଇଛି।
କାରଣ ରାଜ୍ୟ ସରକାର କ୍ଷମତାକୁ ଆସିବା ପୂର୍ବରୁ ଯୋଉ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ।
ଆଜି ହଜାର ହଜାର ଚାଷୀ ଏଥିରେ ସାମିଲ ହୋଇଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି।